ବର୍ତ୍ତମାନ ସ୍ୱାଗତ ଭାଷଣ ସହିତ ଅତିଥି ପରିଚୟ ପ୍ରଦାନ ପୂର୍ବରୁ ମୁଁ ସମସ୍ତଙ୍କୁ ସ୍ୱାଗତ କରିବା ଅବସରରେ ନିଜେ ମୁଁ ଏ ସମ୍ପର୍କରେ ସୂଚନା ଦେବା ପାଇଁ ଏହା ପରେ ପରେ ଆମର ସମ୍ପାଦକ ଦିବାକର ସାହୁଙ୍କୁ ଅନୁରୋଧ କରିବି। ତେବେ କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ହେଉଛି ସ୍ୱାଗତ ଭାଷଣ। ବେଗୁନିଆ ସମ୍ବାଦ ସାହିତ୍ୟ ଘର ଜନ୍ମ ନେଲା 2017 ମସିହା ଡିସେମ୍ବର ମାସ 30 ତାରିଖ ଦିନ। ଶ୍ରୀଯୁକ୍ତ ଆମର ଘରର ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ଦୁଇଟି କାର୍ଯ୍ୟକ୍ରମ ସେଦିନ ସାର୍ ମନେ ଥିବ, ସାନପଦରରେ 80 ୟୁନିଟ୍ ରକ୍ତ ଆମେ ସଂଗ୍ରହ କରିଥିଲୁ ଏବଂ ସାହିତ୍ୟ ଘରର ଶୁଭ ଉଦ୍ଘାଟନ ହେଇଥିଲା 2017 ମସିହା ଡିସେମ୍ବର ମାସ 30 ତାରିଖ। 2 ବର୍ଷ ପୂରଣ ହେଇଛି। ସମଗ୍ର ଓଡ଼ିଶା ସମ୍ବାଦ ସାହିତ୍ୟ ଘର ଗୋଟିଏ ଆନ୍ଦୋଳନ ରୂପ ନେଇଛି ଏବଂ ଗୁଣ୍ଡୁଚି ମୂଷା ଭଳିଆ ବେଗୁନିଆ ସମ୍ବାଦ ସାହିତ୍ୟ ଘର ସାର୍ଙ୍କର ଯେଉଁ କାର୍ଯ୍ୟକ୍ରମ, ତାଙ୍କର ଯେଉଁ ପ୍ରେରଣା, ତାଙ୍କର ଯେଉଁ ଦିଗ୍ଦର୍ଶନ, ସେଥିରେ ଆମେ କମ୍ ହଉ ବେଶୀ ହଉ ଆମେ ସାମିଲ ହେଇଛୁ। 2 ବର୍ଷ ଭିତରେ ଯାହା ଯାହା କାର୍ଯ୍ୟକ୍ରମ କରିଛୁ ଆମେ ତାକୁ ସମ୍ପାଦକ ଜଣେ ପଢ଼ିବେ। ତେବେ ଏହି ଅବସରରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେତେ ସମ୍ମାନନୀୟ ଅତିଥିବୃନ୍ଦ ଅଛନ୍ତି, ମୁଁ ସମସ୍ତଙ୍କୁ ଗୋଟିଏ ଧାଡ଼ିରେ ସମସ୍ତଙ୍କୁ ସ୍ୱାଗତ କରୁଛି। ସାର୍ଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ଶ୍ରୀଯୁକ୍ତ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ମହୋଦୟ, ଡକ୍ଟର ଆମର ଶ୍ରୀଯୁକ୍ତ ଦାଶ ବେନହୁର ମହୋଦୟ, ଡକ୍ଟର ଶୁଭଶ୍ରୀ ଲେଙ୍କା ମହୋଦୟ, ସଭାପତି ମହୋଦୟ, ସମ୍ପାଦକ ମହୋଦୟ, ସମସ୍ତ କର୍ମକର୍ତ୍ତା, ସମସ୍ତ ସମ୍ମାନନୀୟ ସଦସ୍ୟ ସଦସ୍ୟା ଏବଂ ସଜ୍ଜନ ମଣ୍ଡଳୀ। ଏ କାର୍ଯ୍ୟକ୍ରମ ସମୃଦ୍ଧ ହେବାର କାରଣ ହେଉଛି ଆପଣମାନେ। ଯେମିତି ଗୋଟିଏ ଜାତି ପାଇଁ, ଗୋଟିଏ ରାଷ୍ଟ୍ର ପାଇଁ ମାନବ ସମ୍ବଳ ଅପରିହାର୍ଯ୍ୟ, ସେମିତି କୌଣସି ସାହିତ୍ୟକାର ସାର୍ ସବୁବେଳେ କହୁଥିଲେ, ଓଡ଼ିଶାର ସାହିତ୍ୟକୁ ମୁଁ ହାଡ଼େ ହାଡ଼େ ଚିହ୍ନିଛି। ସାହିତ୍ୟର ସମୃଦ୍ଧି ପାଇଁ ଆପଣ ଯେତିକି କରୁଛନ୍ତି, ମୋର ପ୍ରେରଣା ନେଇକି କରନ୍ତୁ, ମୋର ପରାମର୍ଶରେ ଚାଲନ୍ତୁ। ସାର୍, ଆମେ ଆପଣ ମାର୍ଗଦର୍ଶକ, ଆମେ କେବଳ ଆପଣଙ୍କ ପୃଷ୍ଠଭୂମିରେ ସହଯୋଗ ଟିକେ କରୁଛୁ। ଏ ସମଗ୍ର ଓଡ଼ିଶା, ଆପଣ ରାଜନେତା ହୁଅନ୍ତୁ ବା ନାହିଁ ହୁଅନ୍ତୁ, ଆପଣ ବିଧାୟକ ହୁଅନ୍ତୁ ବା ନାହିଁ ହୁଅନ୍ତୁ, ଆପଣ ଏମପି ହୁଅନ୍ତୁ ବା ନାହିଁ ହୁଅନ୍ତୁ, ଆପଣ ମନ୍ତ୍ରୀ ହୁଅନ୍ତୁ ବା ନାହିଁ ହୁଅନ୍ତୁ, ଜୋରଦାର କରତାଳି ଦେବା ଯେ ସାର୍ ଆମକୁ ଯେଉଁଭଳି ଭାବରେ ମାର୍ଗଦର୍ଶନ କରୁଛନ୍ତି। ଦରକାର ନାହିଁ, ଆପଣ ଆମ ପଛପଟେ ଥିଲେ ଆମେ ସମସ୍ତେ କାର୍ଯ୍ୟକ୍ରମ କରିବୁ। ସାହିତ୍ୟ ଘର ଆପଣଙ୍କର ପ୍ରତିଛବି, ଆପଣଙ୍କର ମାନସ ସନ୍ତାନ। ଆମେ ତାକୁ କିଭଳି ପାଳୁଛୁ, କିଭଳି ବଢ଼ଉଛୁ, କି ଦାୟ ଦେଶରେ ବଢ଼ଉଛୁ, ଆପଣ ସାର୍ ତାର ମୂଲ୍ୟାୟନ କରିବେ। ତେବେ ଏହି ଅବସରରେ ଅତିଥିମାନଙ୍କର ପରିଚୟ ଧାଡ଼ିଏ ଧାଡ଼ିଏ କହିବି, କି ପରିଚୟ ଦେବି? ସମସ୍ତେ ସମସ୍ତଙ୍କର ଗରିମାରେ ସମୃଦ୍ଧ, ଗରିମାମୟ। ଆଜିର ସଭାପତି ଯିଏ ଅଛନ୍ତି ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ, ଜଣେ ବରିଷ୍ଠ ସାମାଜିକ କର୍ମୀ ଏବଂ ସାରସ୍ୱତ ସାଧକ। ତାଙ୍କର ଲେଖା ଦେଖିବେ ଆସିଲା ବେଳକୁ ବୁଢ଼ା ଲୋକ ମୋତେ କହିନାହାନ୍ତି ବୋଲି କାହିଁକି ବିଳମ୍ବ ହେଲା ନା, ଟିକେ ସାହିତ୍ୟ କୃତି ଟିକେ ଦେଖେଇବା, ମୋର ଟିକେ ଲେଖିଥିଲି ତ ମୁଁ ତାକୁ ଟିକେ ବ୍ୟାନର କରିଥିଲି। ମୁଁ କହିଲି, ଭାଇନା, ସାମଗ୍ରିକ ଭାବରେ ତୁମେ ଆମ ପାଇଁ ସମ୍ପଦ, ଏତେ ବୟସରେ ତୁମେ ଆମ ପାଇଁ ରହିଛ। ସେ ହେଉଛି ରାଜକିଶୋର ପାଣିଗ୍ରାହୀ। ପରିବେଶ କୁହନ୍ତୁ, କବିତା କୁହନ୍ତୁ, ସବୁଥିରେ ଯାହାଙ୍କର ଆମର ସ୍ୱାକ୍ଷର ଅଛି ଏବଂ ବେଗୁନିଆ ବୋଲଗଡ଼ ମାଟିର ଜଣେ କୃତି ସନ୍ତାନ, ସେ ହେଉଛନ୍ତି ସଭାପତି। ମୁଁ ଧନ୍ୟବାଦ ଶ୍ରଦ୍ଧେୟ ସମ୍ପାଦକ ଦିବାକର ସାହୁ, ଜଣେ ପେଶା ଜଣେ ଶିକ୍ଷକ ହେଲେ ମଧ୍ୟ ମୋର ଛାତ୍ର, କିନ୍ତୁ 2 ବର୍ଷ ଧରି ସେ ବର୍ତ୍ତମାନ ସାହିତ୍ୟ ଘରର କାର୍ଯ୍ୟକ୍ରମରେ ତାଙ୍କର ନିଜର କର୍ମମୟ ଜଞ୍ଜାଳକୁ ଯେତିକି ଉପେକ୍ଷା କରିବା କଥା ମୁଁ ଦେଖିଛି, ବ୍ୟସ୍ତ ବି ହେଉଛନ୍ତି। ମୁଁ ଯୋଡ଼ିଛି ତାଙ୍କୁ ଏଥିରେ। ସେ ଆମର ସମ୍ପାଦକ ଶ୍ରଦ୍ଧେୟ ଶ୍ରୀମାନ ଦିବାକର ସାହୁ, ଟିକେ କରତାଳ ଦେଇ ସ୍ୱାଗତ କରିବା। 2 ବର୍ଷ ଧରି ନିରବଚ୍ଛିନ୍ନ ସାଧନା। ବରେଣ୍ୟ ସମ୍ମାନିତ ଅତିଥି ହେଉଛନ୍ତି ଡକ୍ଟର ଶୁଭଶ୍ରୀ ଲେଙ୍କା, ଜଣେ ବିଶିଷ୍ଟ ସାରସ୍ୱତ ସାଧିକା, ଜଣେ ସାହିତ୍ୟକୁ ଭଲ ପାଉଥିବା ମହିଳା। କେବଳ ଏତିକି ନୁହନ୍ତି, ନିରନ୍ତର ଭାବରେ ପ୍ରତ୍ୟେକ ସାହିତ୍ୟକର କିଭଳି ଉପଯୁକ୍ତ ମାର୍ଗ ପାଇବ, ଉପଯୁକ୍ତ ଭାବରେ ସମୃଦ୍ଧ ହେବ, ସାହିତ୍ୟର ଧାରା, ସାହିତ୍ୟର ଯେଉଁ ବାଟ ଅଛି ସେଥିରେ କେମିତି ଯିବ, ସବୁବେଳେ ବି ପରାମର୍ଶ ଦେଇ ଚାଲିଛନ୍ତି ନିରନ୍ତର ଭାବରେ। ଫୋନ୍ ମୋତେ କଲେ, କ'ଣ ପ୍ରକୃତରେ ରକ୍ତଦାନ ଶିବିର ହେଉଛି? ମୁଁ ଲାଗେ ନା ହେଇପାରିବ, ମୁଁ ଭାବୁଛି ହେଇପାରିବ। ଆପଣ ଜାଣନ୍ତି, ଆମେ ରକ୍ତଦାନ ଶିବିର କରିଥିଲୁ ଗତ 15 ତାରିଖ ଦିନ, 72 ୟୁନିଟ୍ ରକ୍ତ ଥିଲା। ଜୋରଦାର ଓଡ଼ିଶା ରାଜ୍ୟ ସରକାର ସେଦିନ ସମର୍ଥିତ କଲେ ଏବଂ ତାଙ୍କ ତରଫରୁ ଡାକ୍ତରମାନେ ଆସିଥିଲେ। 50 ୟୁନିଟ୍ ପରେ ମୁଁ ଆଶା କରିନଥିଲି, କେବଳ ଆପଣମାନଙ୍କ ଦାନ। ସାହିତ୍ୟର କାମ ହେଲା ସମାଜକୁ ଯୋଡ଼ିବା। ଆମେ ଯୋଡ଼ିଛୁ ଯୁବବର୍ଗଙ୍କୁ, ଆମେ ଯୋଡ଼ିଛୁ ଶିଶୁମାନଙ୍କୁ, ଆମେ ଯୋଡ଼ିଛୁ ବୟସ୍କମାନଙ୍କୁ। ସାହିତ୍ୟ କେବଳ ସାହିତ୍ୟ ଚର୍ଚ୍ଚା, ସାରସ୍ୱତ ଚର୍ଚ୍ଚାରେ ସୀମିତ ହେଲେ ସାର୍ଙ୍କର ସ୍ୱପ୍ନ ଅଛି ସଫଳ ହେଇପାରିବ ନାହିଁ। କହୁଥିଲେ 3 ଦିନ ତଳେ ଯେ ଯେଉଁଦିନ ଆପଣମାନେ ପଞ୍ଚାୟତ ସମିତିର ଅଧ୍ୟକ୍ଷକୁ ନିର୍ବାଚନ କରିବେ, ନିର୍ଦ୍ୱନ୍ଦ୍ୱରେ ସାହିତ୍ୟର ସ୍ୱର ଶାଣିତ ହେବ। ସାହିତ୍ୟ କହିବ କିଏ ଏମଏଲଏ ହେବ, ସାହିତ୍ୟ କହିବ କିଏ ପଞ୍ଚାୟତ ସମିତି ଚେୟାରମ୍ୟାନ ହେବ, ସାହିତ୍ୟ କହିବ ସରପଞ୍ଚ। ଜୋରଦାର କରତାଳି ହାତ ବନ୍ଦ କରନ୍ତୁ ନାହିଁ, ହାତ ବନ୍ଦ କରନ୍ତୁ। ଏଭଳି ଜଣେ ବରିଷ୍ଠ ପରାମର୍ଶଦାତା, ସମଗ୍ର ଓଡ଼ିଶାକୁ ଦିଗ୍ଦର୍ଶନ ଦେଉଥିବା ବ୍ୟକ୍ତିତ୍ୱ।
ଆଜି ଆମକୁ ସମୃଦ୍ଧ କରିଛନ୍ତି ତାଙ୍କର ପଦପାବନରେ। ତେଣୁ ମୋର ଏତିକି କହିବାର କଥା, ସମ୍ପାଦକ ପରେ ଯେଉଁ ସାର୍ ଆମକୁ ଏତେ ଦେଇଛନ୍ତି, ଆମକୁ ପରାମର୍ଶ ଦେଇଛନ୍ତି, ତାଙ୍କର ପରାମର୍ଶକୁ ଧାରେ ଧାରେ ତାଳେ ତାଳେ ଗ୍ରହଣ କରିଛନ୍ତି ସମ୍ମାନନୀୟ ଡକ୍ଟର ଶୁଭଶ୍ରୀ ଲେଙ୍କା। ଓଡ଼ିଶାର କୋଣ ଅନୁକୋଣରେ ସାହିତ୍ୟ ଘରକୁ ସମୃଦ୍ଧ କରିବା ପାଇଁ, ସାହିତ୍ୟ ଘରକୁ ବିକାଶ କରିବା ପାଇଁ ତାଙ୍କର ଚେଷ୍ଟା ରହିଛି। ସେ ଚେଷ୍ଟାର ଏକମାତ୍ର ଅଂଶ ସାଙ୍କେତିକ ଭାବରେ ପ୍ରଦାନ କରିଛନ୍ତି ଡକ୍ଟର ଶୁଭଶ୍ରୀ ଲେଙ୍କା। ନମସ୍କାର ମ୍ୟାଡ଼ାମ, ଧନ୍ୟବାଦ ଆପଣଙ୍କର ଉପସ୍ଥିତି ପାଇଁ। କାର୍ଯ୍ୟକ୍ରମରେ ବିଶେଷ ଅତିଥି ଭାବରେ ସାର୍ ଦାଶ ବେନହୁର ସାର୍ ଆସନ୍ତି। ଏ ସମାଜକୁ ବିଦୁରଟିଏ ଲୋଡ଼ା। ଯେଉଁଦିନ ମୁଁ ପଢ଼ି ନଥିଲି ଆଜ୍ଞା, କଲେଜକୁ ପଳେଇଥିଲି, ଫୋନ୍ଟି ଆସିଲା ଡକ୍ଟର ନିରଞ୍ଜନ ପାଢ଼ୀ, କାଲି ଯିଏ ହେଉଛନ୍ତି ସମୀକ୍ଷକ ଆମର ଡକ୍ଟର ନିରଞ୍ଜନ ପାଢ଼ୀ, ଜଣେ ବୌଦ୍ଧିକ ଚେତନାର ଉତ୍ତରିତ ମଣିଷ, ଦର୍ଶନ ଶାସ୍ତ୍ରର ଅବସରପ୍ରାପ୍ତ ପ୍ରାଧ୍ୟାପକ, ସେ ବି ସ୍ତମ୍ଭକାର ନିୟମିତ ଧରିତ୍ରୀର। ମୋତେ କହିଲେ, ରବିବାବୁ ଆଜି ଆପଣ ପଢ଼ିଛନ୍ତି ଦାଶ ବେନହୁର ସାର୍ଙ୍କର? ମୁଁ କହିଲି ନାଇଁ ପଢ଼ିନି, ମୁଁ ତ 7 ଘଣ୍ଟିଆ ଡ୍ୟୁଟି ଯେ ସକାଳ 7ଟାରୁ ଆସୁଛି, ପଢ଼ିପାରୁନି। ନା ସୁଦୂର ଜର୍ମାନରୁ ଗିଲଖ୍ରୀଷ୍ଟରୁ ମୋତେ ଫୋନ୍ ଆସିଛି, ଡକ୍ଟର ରାଜେନ୍ଦ୍ର ନାରାୟଣ ଦାସ, ଆପଣ ତାଙ୍କର ସ୍ତମ୍ଭକାର ହିସାବରେ ଦେଖିଥିବେ, ଫୋନ୍ କରିଛନ୍ତି, ନିରଞ୍ଜନ ବାବୁ ଟିକେ ପଢ଼ନ୍ତୁ ଦାସ ବେନହୁରଙ୍କର ବିଦୁରଟିଏ ଲୋଡ଼ା। କେତେ ଗର୍ବିତ ହେଲି, ସମାଜ ସମ୍ବାଦ ପରିବାରକୁ ସମୃଦ୍ଧ କରୁଥିବା ସାର୍ ନିରନ୍ତର ଭାବରେ କଲମ ଚଲାଉଛନ୍ତି, ସମଗ୍ର ଓଡ଼ିଶାକୁ ଜନଚେତନାକୁ ଯିଏ ସମୃଦ୍ଧ କରୁଛନ୍ତି। କହିଲି ଯେଉଁଦିନ ଯାଇଥିଲି, ସାର୍ଙ୍କର ତ ବହୁତ ପ୍ରୋଗ୍ରାମ, ସୌମ୍ୟ ସାର୍ଙ୍କର, କହିଲେ 31 ଲୋକ 30 ଲୋକ ଏ ଭିତରେ। ମୁଁ ମୋର ଅତ୍ୟନ୍ତ ପରମ ସମ୍ମାନୀୟ ବାବାଇ ସାର୍ଙ୍କୁ ଫୋନ୍ କରିକି ତାଙ୍କୁ କହିଦେଇଥିଲି। ମୁଁ ସାର୍ଙ୍କ ପାଖକୁ ଗଲି, ସାର୍ କହିଲେ ମୋର ସାନ ଭାଇ ବାବାଇ ଚରଣ ଅତ୍ୟନ୍ତ ପ୍ରାଜ୍ଞ, ଅତ୍ୟନ୍ତ ବିଜ୍ଞ ଏବଂ ସାରସ୍ୱତ ଚେତନାର ସମୃଦ୍ଧ ବ୍ୟକ୍ତିକୁ ଆପଣ ପାଇଛନ୍ତି। ରବିବାବୁ ଆମେ ଯିବା, ସାହିତ୍ୟଟେ କରିବା, କେତେ ଲୋକ ହେବେ, କେତେ ମଣିଷ ହେବେ ପଚାରିଲେ। ମୁଁ ସାର୍ ଲୋକ ନା ଲୋକ ଦରକାର ନାହିଁ, କେତେ ମଣିଷ ହେବେ? ମୁଁ 100ରୁ 150। ନା ବେଳେବେଳେ ଆମେ ନିରାଶ ହେଉଛୁ, ପାଖରେ କ'ଣ ଗୋଟେ ମିଟିଂ ହେଇଥିଲା, କମ୍ ଲୋକ ଥିଲେ। ବୋଲେ ଆଜ୍ଞା କ'ଣ କରିବୁ, ସାହିତ୍ୟ ହଉ ଗାନ୍ଧୀ ଚର୍ଚ୍ଚା ହଉ, ଲୋକ ଆସୁନାହାନ୍ତି, ଆପଣ ବୋଲଗଡ଼ କଥା ଦେଖାଉଛନ୍ତି। ମାନେ ମୁଁ କହୁନି ବୋଲଗଡ଼ ବୋଲି, ସେଠି କ'ଣ ହବ? ମୁଁ କହିଲି ମୁଁ ଆଶା କରୁଛି 100ଟି ଲୋକ ହେବେ, ସବୁବେଳେ କମ୍ ହେବ। କେତେ ଲୋକ ହେବ? 50ଟା ହେବ, ବାସ୍ତବ ହେବ। ତେଣୁ ଆମେ ଯଦି କହିବା 100 ହେବ, 100ଟି ଗୁଣମୁଗ୍ଧ ଲୋକ ବସିବେ ନା ଧନ୍ୟବାଦ, ସାହିତ୍ୟ ଚର୍ଚ୍ଚା ହେବ। ସାର୍ଙ୍କର ପଦପଙ୍କଜ ଆଜି ପାବନମୟ କରିଛି ଏ ପୀଠକୁ। ଇଏ ହେଉଛି ଆମ୍ରକାନନ ପୀଠ, ଦଧିବାମନଙ୍କର ପୀଠ। ଏ ପୀଠରେ ଯାହା ହେବ ସମୃଦ୍ଧ ହେବ, ବିକଶିତ ହେବ। ଓଡ଼ିଶାର ସାହିତ୍ୟ ଜଗତକୁ ଆପଣଙ୍କର ଅବଦାନ କେବେ ହେଲେ ତୁଳନା କରିହେବ। ଏ ମହାଭାଗ, ଏହି ଅବସରରେ ଆପଣଙ୍କୁ ମୁଁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ଆଗାମୀ ଦିନରେ ଆପଣ ସାହିତ୍ୟ ଘରକୁ ସମୃଦ୍ଧ କରନ୍ତୁ ଆପଣ କଲମ ମୁନରେ, ବୌଦ୍ଧିକ ଭାବଗତ ଚେତନାରେ, ଏତିକି ମୋର ପ୍ରାର୍ଥନା। ପରେ ଆସୁଛନ୍ତି ଶ୍ରୀଯୁକ୍ତ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ। 17 ମସିହାରେ ସାର୍ଙ୍କୁ ମୁଁ ମୁଖ୍ୟ ଅତିଥି କରି ଆଣିଥିଲି ବୋଲଗଡ଼ ମହାବିଦ୍ୟାଳୟ। ସେ ବର୍ଷ ମୁଁ ଭାବୁଛି ବୋଧେ 16-15 ଏମିତି ହେବ, ବିଧାୟକ କେହି ନଥିଲେ, ସଭାପତି କେହି ନଥିଲେ, ସବକଲେକ୍ଟର ସଭାପତି ଥିଲେ, ମୁଁ ଥିଲି ଉପଦେଷ୍ଟା। ମୁକ୍ତ ଭାବରେ ସ୍ୱାଧୀନ ଭାବରେ ମୁଁ ଚୟନ କରିଥିଲି ବାବାଜୀ ସାର୍ଙ୍କୁ ଏବଂ ଯେଉଁଭଳି ଭାବରେ ସେ ସେଦିନ ବକ୍ତବ୍ୟ ରଖିଥିଲେ, ସେ ଗୋଟିଏ ଦିନ ତାକୁ ମାନିଛି। କଟକରୁ ବେଳେବେଳେ ଆମକୁ ଭାରି ପଡ଼େ, କାରଣ ସାହିତ୍ୟ ଶୁଣିବା ପାଇଁ ଲୋକଙ୍କର ଯାହା ଅଭାବ ଏବଂ ଯେଉଁ ଆମେ କମ୍ କମ୍ କାମ କରୁଛେ, ଆଜି ଗୋଟିଏ ଏଡ଼େ ବଡ଼ କାର୍ଯ୍ୟକ୍ରମରେ ଆମେ ସାର୍ଙ୍କୁ ପାଇଛେ, ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ନିରନ୍ତର ଆମେ ସହଯୋଗ ଡକ୍ଟର, ଧନ୍ୟବାଦ। ଭବାନୀପାଟଣା ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ, ଓଡ଼ିଆ ଭାଷା ସାହିତ୍ୟକୁ ସମୃଦ୍ଧ କରୁଥିବା ଜଣେ ବରିଷ୍ଠ ପ୍ରାଧ୍ୟାପକ, ଯାହାଙ୍କର ଲେଖନୀ ଗୁଣ, ଯାହାଙ୍କର ଭାଷଣ ଏତେ ସଂକ୍ଷିପ୍ତ, ଏତେ ଶାଣିତ, ଏତେ ସାରସ୍ୱତ ଚେତନାରେ ସମୃଦ୍ଧ, ତାଙ୍କୁ ଆଜି ଆମେ ମୁଖ୍ୟ ଅତିଥି ପାଇଛେ। ସୌମ୍ୟ ସାର୍ କି ଉଦାରତା ଗୁଣରେ ଆପଣ ଯାହାକୁ ଆଣନ୍ତୁ ଆପଣ, ମୁଁ କହିଲି ସାର୍ ଆପଣ ଟିକେ 30 31 କହିଦେଲେ, ଆରେ ବାବାଜୀ ପର ନହେଲେ କହିଲେ ବଢ଼ିଆ ବଢ଼ିଆ ଲୋକଙ୍କୁ ଆଣିଛ, କେମିତି ଆଣୁଛ ତମେ, ଗାଡ଼ି ସବୁ କରିଛ ତ? ମୁଁ କହିଲି ହଁ ସାର୍। ନା ତାଙ୍କୁ ସମ୍ମାନ ଦେଇକି ଆଣିବ, ଠିକ୍ ଠାକ୍ ଆଣିବ, ଏ ହେଉଛି ସାର୍ଙ୍କର ପରାମର୍ଶ। କହିଲେ ମୁଁ ନିଶ୍ଚିତ ଯିବି, ତମେ ଆଣ। ଆଉ ସାର୍ କଥା କ'ଣ କହିବି, ଶେଷ ଗୋଟିଏ ପଦରେ, ଅଳଙ୍ଗମତି ବିସ୍ତାରେଣ, ବିସ୍ତାର କରିବା ଉଚିତ ନାହିଁ। ଘରର ମୁରବୀ ସମ୍ପର୍କରେ କ'ଣ କହିବା, ବାପା ସମ୍ପର୍କରେ ପୁଅ କ'ଣ କହିବ? ପ୍ରଥମ ଦିନ 12 ତାରିଖରେ କହିଲେ ପ୍ରଭୁ ସାହିତ୍ୟର କ'ଣ ହେଉଛି? ମୁଁ କହିଲି 2 ଦିନିଆ ହେଉଛି, ଲମ୍ବଉଛନ୍ତି। ମୁଁ କହିଲି ସମର୍ଥ ପୁଅ ମାନ ଭାର ସମର୍ଥସ୍ୟ ନ ଦୂର ବ୍ୟବସାୟ ନାହିଁ। ସମର୍ଥ ଲୋକ ଆମେ, ଆପଣଙ୍କର ସମର୍ଥ ସନ୍ତାନ, ଆପଣଙ୍କର ସମର୍ଥ ପିତା। ତେଣୁ ସମର୍ଥ ପିତା ଭାବରେ ମୁଁ ଆପଣଙ୍କ ମୁଣ୍ଡରେ ମୁଣାଉଛି। 2 ଦିନିଆ ସାରସ୍ୱତ ଆକାଂକ୍ଷାକୁ, ସାରସ୍ୱତ କ୍ଷୁଧାକୁ ପୂରଣ କରିବା ପାଇଁ ବେଗୁନିଆ ସାହିତ୍ୟ ଆଗେଇ ଆସିଛି। ଆପଣ ମହିମା ମଣ୍ଡିତ କରିଦେଲେ, ଗରିମାମୟ କରିଦେଲେ ସାରସ୍ୱତ ପୀଠ। ବେଗୁନିଆର ସାରସ୍ୱତ ପୀଠ, ସାଂସ୍କୃତିକ ପୀଠ, ଆଜି ସାର୍ଙ୍କର ଏତେ କାର୍ଯ୍ୟକ୍ରମ ଗଲା ମାନେ ଆଗ ଡାକିଦେବେ, କ'ଣ ବେଗୁନିଆ ବାଲା? ମୁଁ କହିଲି ସାର୍, ବେଳେବେଳେ କହିଦେଉଛି, ଭାଗବତ ଭାଇ ମୋର ଅଛନ୍ତି ଆଉ ଜାନକୀ ବାବୁ ଆମକୁ ଛାଡ଼ିକି ଯାଇଛି, ମୁଣ୍ଡିଆ ମାରି କହୁଛି, ଗୋଇଠା ମାରିଲେ ବି ଆମେ ଯିବୁ, କ'ଣ କରିବୁ? ସେ ମୋତେ କହୁଛି, କାରଣ ଆପଣ କ'ଣ କଲେ, ଆମେ କ'ଣ କରିବୁ, ଭୋଟ ତ ଦେଉନୁ, କିନ୍ତୁ ଆପଣଙ୍କ ପାଇଁ ଆମେ, ଆପଣ MLA ହୁଅନ୍ତୁ, ମନ୍ତ୍ରୀ ନ ହୁଅନ୍ତୁ, କିଛି ନ ହୁଅନ୍ତୁ, ଆପଣଙ୍କ ପାଖେ ଯିବୁ। ଭାର ଟିକେ ଟିକେ ଆମକୁ ଆପଣ ନେଉଛନ୍ତି ସାର୍, ଜୀବନ ଯାକ ଆପଣ ଆମର ଭାର ନେବେ, ଅନ୍ୟ କୌଣସି ଭାର ଆମେ ଦେବୁନି। କେବଳ ଯେତେବେଳେ ଯାଇଛି ନିରାଶାର ପ୍ରଶ୍ନ, ମାନେ ସକାରାତ୍ମକ ବ୍ୟକ୍ତିତ୍ୱ ହିସାବରେ ଓଡ଼ିଶାର ଜନଗଣର ମନକୁ ସମୃଦ୍ଧ କରୁଥିବା ଶ୍ରୀଯୁକ୍ତ ପଟ୍ଟନାୟକ ମହୋଦୟ କୋଟି କୋଟି ପ୍ରଣାମ ଆଜିର ଉପସ୍ଥିତି ପାଇଁ। ତାପରେ ପରେ ମୁଁ ଅନୁରୋଧ କରିବି ସଭାପତି ମହୋଦୟଙ୍କୁ, ଏବଂ ମୁଁ ଭାବୁଛି ବୋଧେ ମୋର ସ୍ୱାଗତ ଭାଷଣ ସରିଛି, ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯିବ।
ଉପସ୍ଥିତ ସମସ୍ତ ବରେଣ୍ୟ ଅତିଥିବୃନ୍ଦ, ସର୍ବୋପରି ଆଜିର ଉଦ୍ଘାଟକ, ମୁଖ୍ୟ ଅତିଥି, ବିଶେଷ ଅତିଥି, ସମ୍ମାନିତ ଅତିଥି, ଅନୁଷ୍ଠାନର ସମ୍ପାଦକ, ସର୍ବୋପରି ସମ୍ମୁଖରେ ବସିଥିବା ସମସ୍ତ ବରେଣ୍ୟ ବରେଣ୍ୟା କବି କବୟିତ୍ରୀ ଏବଂ ସାହିତ୍ୟ ଘରକୁ ଭଲ ପାଉଥିବା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ବର୍ତ୍ତମାନ ଅନୁରୋଧ ରଖିବି ଛାତ୍ରଛାତ୍ରୀମାନଙ୍କୁ, ଛାତ୍ରୀମାନଙ୍କୁ ଆଜିର ସ୍ୱାଗତ ସଙ୍ଗୀତ ପରିବେଷଣ କରିବେ, ଯେଉଁ ସଙ୍ଗୀତର ରଚନା ଏବଂ ସ୍ୱର ସଂଯୋଜନା କରିଛନ୍ତି ସାହିତ୍ୟ ଘରର ଉପଦେଷ୍ଟା। ଉପଦେଷ୍ଟା କହିଲେ ଗୋଟିଏ ପଦରେ ବୋଧେ ସରିବ ନାହିଁ। ଏସବୁ କାର୍ଯ୍ୟକ୍ରମକୁ ସୁଦୂର ପ୍ରସାର କରିବାରେ ଯାହାଙ୍କର ଅବଦାନ ଅତୁଳନୀୟ। ସଭାପତି, ସମ୍ପାଦକ ଆମେ ଅଛୁ, କିଛି କିଛି ସାହାଯ୍ୟ କରୁଛୁ, କିନ୍ତୁ ସର୍ବାଗ୍ରେ ଏ ସମସ୍ତ କାର୍ଯ୍ୟକୁ ଯିଏ ଭଲରେ ଚାଳିତ କରିବା ପାଇଁ ଦୀର୍ଘ ବିଗତ ଏକ ମାସ ଧରି ପ୍ରାଣପଣେ ଉଦ୍ୟମ କରିଚାଲିଛନ୍ତି ଏବଂ ଆପଣମାନଙ୍କର ନୀରବ ଅକୁଣ୍ଠ ସମର୍ଥନ ଏବଂ ସହଯୋଗ ରହିଛି, ଯେଉଁଥିପାଇଁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ ସଫଳ ହୋଇପାରିଛି। ନିଶ୍ଚିତ ଭାବେ ମୁଁ ଚିନ୍ତା କରିବି, ମୁଁ ଭାବୁଛି ଇଏ ନିଶ୍ଚିତ ଭାବେ ଏ ସାହିତ୍ୟ ଘର ଆଗାମୀ ଦିନରେ ସମସ୍ତଙ୍କୁ ବା ଆମ ରାଜ୍ୟକୁ ଏତେ ନୂତନ ଦିଗ୍ଦର୍ଶନ ଦେବ, ଏହା ନିଃସନ୍ଦେହ। ଏହି ମର୍ମରେ ପ୍ରାଧ୍ୟାପକ ରବୀନ୍ଦ୍ରନାଥ ପାଣିଗ୍ରାହୀଙ୍କ ରଚନା ଏବଂ ସ୍ୱର ସଂଯୋଜନାରେ ଅନୁରୋଧ କରିବି ଛାତ୍ରମାନେ ତାଙ୍କର କବିତା ପାଠ କରିବେ, ସ୍ୱାଗତ ସଙ୍ଗୀତ ପାଠ କରିବେ।
ସ୍ୱାଗତମ୍ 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 ସ୍ୱାଗତମ୍। କେବଳ ସାହିତ୍ୟ ଚର୍ଚ୍ଚା ନୁହେଁ ଆଧାର, ସାମାଜିକ କାର୍ଯ୍ୟ ସଦା ହୁଏ ଆଗୁସାର। ପରିବେଶ ଗଛଲତା ଆଉ ରକ୍ତଦାନ, ସ୍ୱାସ୍ଥ୍ୟ ସେବା ଜାତି ପ୍ରେମ ନିଃସହାୟ ଦାନ। କେବଳ ସାହିତ୍ୟ ଚର୍ଚ୍ଚା ନୁହେଁ ଆଧାର, ସାମାଜିକ କାର୍ଯ୍ୟ ସଦା ହୁଏ ଆଗୁସାର। ପରିବେଶ ଗଛଲତା ଆଉ ରକ୍ତଦାନ, ସ୍ୱାସ୍ଥ୍ୟ ସେବା ଜାତି ପ୍ରେମ ନିଃସହାୟ ଦାନ। ଯୁବ ପ୍ରାଣ ଶିଶୁ ମନ ମୁରବୀଙ୍କ ଦିଗ୍ଦର୍ଶନ, ସବୁ ବର୍ଗକୁ ଏକାଠି କରି ଭରିଛି ଆତ୍ମବିଶ୍ୱାସ। ବାର୍ଷିକ ଉତ୍ସବେ ଏ ମାଟି ପାଇଁ, ବାର୍ଷିକ ଉତ୍ସବେ ଏ ମାଟି ପାଇଁ ହୋଇବା ଏକତ୍ର। ସ୍ୱାଗତମ୍ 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 ସ୍ୱାଗତମ୍। ସାହିତ୍ୟକାର ଜନ୍ମଦିନକୁ, ସାହିତ୍ୟକାର ଜନ୍ମଦିନକୁ କରିବା ସ୍ୱାଗତ। ସ୍ୱାଗତମ୍ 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 ସ୍ୱାଗତମ୍।
ଧନ୍ୟବାଦ। ସମସ୍ତେ ଯେଉଁମାନେ ଉଦ୍ବୋଧନ ସଙ୍ଗୀତ ଗାଉଥିଲେ, ସ୍ୱାଗତ ସଙ୍ଗୀତ, ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଅନୁଷ୍ଠାନ ତରଫରୁ। ବର୍ତ୍ତମାନ ଅନୁଷ୍ଠାନର ବାର୍ଷିକ ବିବରଣୀ ପାଠ କରିବା ପାଇଁ ସମ୍ମାନ୍ୟ ସମ୍ପାଦକ ମହୋଦୟ ଅଛନ୍ତି, ଶ୍ରୀଯୁକ୍ତ ଦିବାକର ସାହୁ ମହୋଦୟ। ଅନୁରୋଧ ରଖିବି, ସେ ତାଙ୍କର ବାର୍ଷିକ ବିବରଣୀ ପାଠ କରିବେ। ଶ୍ରୀଯୁକ୍ତ ସାହୁ।
ଜୟ ଜଗନ୍ନାଥ। ଜଗତନାଥ ଜଗନ୍ନାଥଙ୍କର ପଦ ଚରଣ ତଳେ ମୋର ଶତକୋଟି ପ୍ରଣିପାତ। ଆଜି ବେଗୁନିଆ ସମ୍ବାଦ ସାହିତ୍ୟ ଘରର ଦ୍ୱିତୀୟ ବାର୍ଷିକ ଉତ୍ସବ ପାଳନ ଅବସରରେ ଆୟୋଜିତ ଦୁଇଦିନିଆ ସାରସ୍ୱତୀ ସମ୍ମିଳନୀର ଉଦ୍ଘାଟନୀ ସଭାରେ ଉପସ୍ଥିତ ରାଜ୍ୟ ସମ୍ବାଦ ସାହିତ୍ୟ ଘରର ପ୍ରତିଷ୍ଠାତା, ଆମ ମୁରବୀ ତଥା ଖଣ୍ଡପଡ଼ାର ମାନ୍ୟବର ବିଧାୟକ ତଥା ଆଜିର କାର୍ଯ୍ୟକ୍ରମର ଉଦ୍ଘାଟକ ମାନନୀୟ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ମହୋଦୟ, ରାଜ୍ୟ ସମ୍ବାଦ ସାହିତ୍ୟ ଘରର ସଂଯୋଜିକା ତଥା ବିଶିଷ୍ଟ ସାହିତ୍ୟିକା ତଥା ଆଜିର ସମ୍ମାନିତ ଅତିଥି ଡକ୍ଟର ଶୁଭଶ୍ରୀ ଲେଙ୍କା, ଆଜିର ବିଶେଷ ଅତିଥି ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଶ୍ରୀଯୁକ୍ତ ଦାଶ ବେନହୁର ତଥା ଆଜିର ବିଶେଷ ଅତିଥି ବିଶିଷ୍ଟ ସାହିତ୍ୟିକ ଶିକ୍ଷାବିତ୍ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ ମହୋଦୟ, ବିଶେଷ କରି ଆମ ସାହିତ୍ୟ ଘର ସଭାପତି ସମ୍ମାନୀୟ ଶ୍ରୀଯୁକ୍ତ ରାଜକିଶୋର ପାଣିଗ୍ରାହୀ, ସାହିତ୍ୟ ଘରର ସମସ୍ତ କର୍ମକର୍ତ୍ତା, ସଦସ୍ୟ ସଦସ୍ୟା, ବୁଦ୍ଧିଜୀବୀ, ସାଧାରଣ ନାଗରିକ ଏବଂ ଶୁଭେଚ୍ଛୁ ବୃନ୍ଦ, ସମସ୍ତଙ୍କୁ ମୋର ଶତକୋଟି ପ୍ରଣିପାତ ଜଣାଇ ମୁଁ ମୋର ସମ୍ପାଦିକ ବିବରଣୀ ପାଠ ଆରମ୍ଭ କରୁଛି। ଗତ 2 ବର୍ଷ ତଳେ ଠିକ୍ ଏହି ଦିନ 2017 ମସିହା ଡିସେମ୍ବର ମାସ 30 ତାରିଖରେ ବେଗୁନିଆ ସମ୍ବାଦ ସାହିତ୍ୟ ଘରର ତଥା ଆମ ଘରର ମୁରବୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କର କମଳରେ ଉଦ୍ଘାଟିତ ହୋଇଥିଲା। ମାତ୍ର 25 ଜଣ ସଦସ୍ୟ ସଦସ୍ୟଙ୍କୁ ନେଇ ଜନ୍ମ ଲାଭ କରିଥିବା ଏହି ଅନୁଷ୍ଠାନଟି ବର୍ତ୍ତମାନ ମୋଟ 137 ସଭ୍ୟ ସଭ୍ୟଙ୍କୁ ନେଇ ସମୃଦ୍ଧ। ଏହା ଉଭୟ ପରିମାଣାତ୍ମକ ଏବଂ ଗୁଣାତ୍ମକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ସାହିତ୍ୟ ଚର୍ଚ୍ଚାକୁ କେବଳ ଏକ ନିର୍ଦ୍ଦିଷ୍ଟ ସଭାଗୃହ ବା ପ୍ରକୋଷ୍ଠର ଗଣ୍ଡି ଭିତରେ ସୀମାବଦ୍ଧ ନ କରି ଏହା ବେଗୁନିଆ ଅଞ୍ଚଳ ଏବଂ ନିକଟସ୍ଥ ବୋଲଗଡ଼ ଓ ବାଙ୍କି ଅଞ୍ଚଳର କିଛି ଗ୍ରାମକୁ ମଧ୍ୟ ଏହାର ସାରସ୍ୱତ ସୁରଭିକୁ ବାଣ୍ଟିବାରେ ସମର୍ଥ ହୋଇଛି। ପ୍ରତି ମାସର ଶେଷ ଶନିବାର ଦିନ ଅପରାହ୍ନରେ ଏହାର ମାସିକ ବୈଠକ ବ୍ଲକ ତଥା ଆଖପାଖ ଅଞ୍ଚଳର ଆୟୋଜିତ ହେବା ସହ ଏଠାରେ କବିତା ପାଠ ଓ ଆଲୋଚନା ହୋଇଥାଏ। ପ୍ରତି ମାସରେ ସାମ୍ପ୍ରତିକ ପ୍ରସଙ୍ଗକୁ ନେଇ ଶୀର୍ଷକ ଓ ପ୍ରସଙ୍ଗ ଚୟନ ହୁଏ। ଗତ ଜାନୁଆରୀ ମାସରେ ବେଗୁନିଆ ବୀଣାପାଣି ପାଠାଗାରରେ ଶୀର୍ଷକ ଗଣତନ୍ତ୍ର ଅନୁଚିନ୍ତା ଆଲୋଚନା ସହିତ କବିତା ପାଠ କରାଯାଇଥିଲା। ଫେବୃଆରୀ ମାସରେ ସାଲତରା ଗୁରୁକୁଳ ଶିକ୍ଷାନିକେତନଠାରେ ଶୀର୍ଷକ ମାତୃଭାଷା ଓ ଜାତୀୟତାବୋଧ ପ୍ରସଙ୍ଗ ଆଲୋଚନା ହେବା ସଙ୍ଗେ ସଙ୍ଗେ କବିତା ପାଠ କରାଯାଇଥିଲା। ମାର୍ଚ୍ଚ ମାସରେ ଗଁପୁରଠାରେ ଶୀର୍ଷକ ଗଣତନ୍ତ୍ର ଓ ଗଣପର୍ବ ପ୍ରସଙ୍ଗରେ ଆଲୋକପାତ କରିବା ସଙ୍ଗେ ସଙ୍ଗେ କବିତା ପାଠ କରାଯାଇଥିଲା। ଏପ୍ରିଲ ମାସରେ କୋଟପଲାଠାରେ ସ୍ୱାଭିମାନ ଦିବସ ଅବସରରେ ଜାତିପ୍ରାଣ ମଧୁସୂଦନ ପ୍ରସଙ୍ଗରେ ଆଲୋଚନା ସହିତ କବିତା ପାଠ କରାଯାଇଥିଲା। ମେ ମାସରେ ଫନି ବାତ୍ୟା ପରେ କୋଲୁଆପାଟଣାରେ ପ୍ରକୃତିରୁ ଶିକ୍ଷା ଶୀର୍ଷକ ଆଲୋଚନା ହେବା ସହ କବିତା ପାଠ କରାଯାଇଥିଲା। ସେହିପରି କଣ୍ଟାବାଡ଼ରେ ଜୁନ ମାସରେ ଶୀର୍ଷକ ବସୁଧାର ବେଦନା, ଜୁଲାଇରେ ଗଡ଼ମାଣିତିର ଗ୍ରାମର ରାମଚଣ୍ଡୀ ପୀଠରେ ଶ୍ରାବଣ ଅନ୍ତଃସ୍ୱର, ଅଗଷ୍ଟ ମାସରେ ବଡ଼ବେହେନାଠାରେ ଶରତର ଆଗମନେ, ସେପ୍ଟେମ୍ବରରେ ଚକାପଦାଠାରେ ଗୁରୁ ହିଁ ସାକ୍ଷାତ ଈଶ୍ୱର, ଅକ୍ଟୋବରରେ ସୁଆଳ ଗ୍ରାମରେ ଉତ୍କଳୀୟ ପରମ୍ପରାରେ ପୂର୍ଣ୍ଣିମାସ କାର୍ତ୍ତିକର ମହାତ୍ମ୍ୟ, ନଭେମ୍ବର ମାସରେ ଏକଡାଳିଆ ଗ୍ରାମରେ ମାସରେ ଶ୍ରେଷ୍ଠ ମାର୍ଗଶିର ଏବଂ ଡିସେମ୍ବର ମାସରେ ମାନବୀୟ ମୂଲ୍ୟବୋଧ ବିକାଶରେ ସାହିତ୍ୟର ଭୂମିକା ପ୍ରସଙ୍ଗରେ ଆଲୋଚନା ହେବା ସହ କବିତା ପାଠ କରାଯାଇଥିଲା। ଏହି ପ୍ରସଙ୍ଗ ଗୁଡ଼ିକ ଯେଭଳି ପ୍ରେରଣାଦାୟୀ, ସେହିଭଳି ଉତ୍ସାହପ୍ରଦ ମଧ୍ୟ। ସାହିତ୍ୟ ଚର୍ଚ୍ଚା ସହ ନିଜର ଡାକବାଜି ଯନ୍ତ୍ର, ଜେନେରେଟର, ଆଲୋକ ବ୍ୟବସ୍ଥା ଯନ୍ତ୍ର ଏବଂ ସଙ୍ଗୀତ ସହ ପରିବେଷଣ କରାଯାଉଥିବା ସ୍ୱତନ୍ତ୍ର ଆବାହନୀ ଓ ଉଦଯାପନୀ ସଙ୍ଗୀତ ଏହାର ଅନ୍ୟ ଏକ ଦିଗ। ସାହିତ୍ୟର ପ୍ରତିଷ୍ଠାତା ମାନ୍ୟବର ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଆହ୍ୱାନ କ୍ରମେ ଗତ ମେ ମାସରେ ଫନି ବାତ୍ୟା ପରେ ଫନି ପ୍ରପୀଡ଼ିତମାନଙ୍କୁ 8500 ଟଙ୍କାର ସହାୟତା ରାଶି ପ୍ରଦାନ କରିବା ସହ ଆମେ ଗତ ଜୁଲାଇ ମାସ 14 ତାରିଖରେ ବେଗୁନିଆ ନୂଆସାହି ଗ୍ରାମ୍ୟ କମିଟି ସହଯୋଗରେ ଗ୍ରାମର ପତିତ ସୁନସାନ ଜମିରେ ପ୍ରାୟ 500 ଚାରା ଲଗାଇ ତାର ରକ୍ଷଣାବେକ୍ଷଣ କରୁଅଛୁ। ଏହା ସହ ଚଳିତ ମାସ ଡିସେମ୍ବର 4 ତାରିଖରେ ସାଲତରା ଗୁରୁକୁଳ ଶିକ୍ଷାନିକେତନ ସହଯୋଗରେ ଏକ ଆଲୋଚନା ଚକ୍ର ଶିଶୁ ମନର ପରିଭାଷା ଆଲୋଚନା ହେବା ସହ ଷଷ୍ଠ, ସପ୍ତମ ଓ ଅଷ୍ଟମ ଶ୍ରେଣୀର ପିଲାମାନଙ୍କ ପାଇଁ ଏକ ଅନ୍ତଃବିଦ୍ୟାଳୟ ସ୍ତରୀୟ ଦେଶାତ୍ମବୋଧକ ସଙ୍ଗୀତ ପ୍ରତିଯୋଗିତା ଅନୁଷ୍ଠିତ ହୋଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଛି। ସେହିଭଳି ଚଳିତ ଡିସେମ୍ବର 8 ତାରିଖ ଦିନ ସାଲତରା ଶ୍ରୀ ବାଲୁଙ୍କେଶ୍ୱର ମନ୍ଦିର ପରିଚାଳନା କମିଟି ସହଯୋଗରେ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇ 165 ଜଣ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ସେହିଭଳି ସ୍ୱତନ୍ତ୍ର ଭାବରେ 37 ଜଣଙ୍କର ଚକ୍ଷୁ ପରୀକ୍ଷା କରାଯାଇ ଚିକିତ୍ସାର ବନ୍ଦୋବସ୍ତ କରାଯାଇଥିଲା। ଆମ ମୁରବୀଙ୍କର ମୁଖ୍ୟ ଆହ୍ୱାନ ହେଲା ରକ୍ତଦାନ। ରକ୍ତଦାନ ମହତଦାନ। ଏହାକୁ ଲକ୍ଷ୍ୟ କରି ଗତ 15 ତାରିଖରେ ବେଗୁନିଆ ପଞ୍ଚାୟତ ସମିତି ପ୍ରାଥମିକ ବିଦ୍ୟାଳୟ ପରିସରରେ ଆମେ ଓଡ଼ିଶା ସହଯୋଗରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇ ଏଥିରୁ ମୋଟ 72 ୟୁନିଟ୍ ରକ୍ତ ସଂଗ୍ରହ କରିପାରିଛୁ। ସମାଜ ପାଇଁ ଏହା ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରିଛି। ଆସନ୍ତୁ, ନୂଆ ବର୍ଷ 2020ରେ ସମସ୍ତ ହାତକୁ ହାତ ମିଳାଇ ସମାଜର ପ୍ରତିଟି ବର୍ଗର ଲୋକଙ୍କୁ ସମ୍ବାଦ ସାହିତ୍ୟ ଘର ବୈଠକରେ ଯୋଡ଼ିବା ସହ ଏକ ସୁନ୍ଦର ହିଂସା, ନିଶା ଓ ଦାରିଦ୍ର୍ୟ ମୁକ୍ତ ରାଷ୍ଟ୍ର ଗଠନ କରିବାକୁ ଆଗେଇ ଆସିବା। ପରିଶେଷରେ ଆପଣମାନଙ୍କର ସାହାଯ୍ୟ ସହଯୋଗ ପାଇଁ ଆପଣ ନିକଟରେ କୃତଜ୍ଞତା ଜ୍ଞାପନ କରି ଏ ସମ୍ପାଦକୀୟ ବିବରଣୀ ପାଠର ପରିସମାପ୍ତି କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଅନୁରୋଧ ରଖିବି, ସାମାନ୍ୟ ଟିକିଏ ବ୍ୟତିକ୍ରମ। ବର୍ତ୍ତମାନ ଆମ ଘରର ମୁରବୀ, ସମ୍ବାଦ ସାହିତ୍ୟ ଘରର ମୁଖିଆଙ୍କ କରକମଳରେ ବେଗୁନିଆ ସାହିତ୍ୟ ଘରର ମୁଖପତ୍ର ସ୍ୱୟଂ ସିଧା ବର୍ତ୍ତମାନ ଲୋକାର୍ପଣ ହେବ। ସମସ୍ତ ଅତିଥି ମାନଙ୍କୁ ଅନୁରୋଧ କରିବି, ସମସ୍ତେ ଏହାକୁ ଉନ୍ମୋଚନ କରିବେ। ସର୍ବପ୍ରଥମେ ଆମ ସମ୍ବାଦ ସାହିତ୍ୟ ଘରର ମୁରବୀ, ଆମ ଓଡ଼ିଶାର ଅଧ୍ୟକ୍ଷ ତଥା ସମାଜକୁ ଏବଂ ରାଜ୍ୟକୁ ଯିଏ ସଦାବେଳେ ଗୋଟେ ନିଆରା ଦିଗ୍ଦର୍ଶନ ଦେଇଥାଏ, ସମ୍ବାଦପତ୍ର ଗୋଟେ ନିଆରା ଥାଏ, ଯେତେ ସମ୍ବାଦପତ୍ର ବାହାରିଛି ବର୍ତ୍ତମାନ ଇଏ ମୁଖ୍ୟ ଭୂମିକାରେ ଅଛନ୍ତି। କୃତଜ୍ଞତା ଜ୍ଞାପନ କରୁଛି, ଧନ୍ୟବାଦ ଦେଉଛି। ଆପଣଙ୍କ କରକମଳରେ ଆମର ମୁଖପତ୍ର ଉନ୍ମୋଚିତ ହୋଇଛି। ବର୍ତ୍ତମାନ ଆମ ପାଖରେ ଅଛନ୍ତି ସମ୍ବାଦ ସାହିତ୍ୟ ଘରର ସଂଯୋଜିକା, ରାଜ୍ୟ ସଂଯୋଜିକା, ଆଜିର ସମ୍ମାନିତ ଅତିଥି ଡକ୍ଟର ଶୁଭଶ୍ରୀ ଲେଙ୍କା ମହୋଦୟା। ଅନୁରୋଧ ରଖିବି, ସେ ତାଙ୍କର ଆଶୀର୍ବଚନ ରଖିବେ ଆମ ସମ୍ବାଦ ସାହିତ୍ୟ ଘର ବେଗୁନିଆ ପାଇଁ। ଶ୍ରୀମତୀ ଲେଙ୍କା ମହାଦେବ।
ନମସ୍କାର, ଶୁଭ ସକାଳ। ବେଗୁନିଆ ସମ୍ବାଦ ସାହିତ୍ୟ ଘରର ଆଜି ହେଉଛି ଦ୍ୱିତୀୟ ସ୍ୱନକ୍ଷତ୍ର ଜନ୍ମଦିନ ବାର୍ଷିକ ଉତ୍ସବ। ଏହି ଉପଲକ୍ଷେ ସମସ୍ତଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା। ବନ୍ଧୁଗଣ, ବ୍ୟକ୍ତି ଜୀବନରେ ବା ଅନୁଷ୍ଠାନ ଜୀବନରେ ଜନ୍ମଦିନ ଅନେକ ଗୁରୁତ୍ୱର ଅପେକ୍ଷା ରଖେ। ପିଲାଟିଏ ଯେତେବେଳେ ଜନ୍ମଦିନ ପାଳନ କରେ, ସେତେବେଳେ ତାର ପରିବାର, ତାର ବନ୍ଧୁବାନ୍ଧବ, ବୟୋଜ୍ୟେଷ୍ଠମାନେ ତାକୁ ଆଶୀର୍ବାଦ ଦେବା ସହିତ ପିଲାଟି ନୂଆ ଲୁଗା ପିନ୍ଧିଥାଏ ଏବଂ କୁଳଦେବତାଙ୍କ ପାଖରେ ମୁଣ୍ଡ ନୁଆଇଁ ତାଙ୍କର ଆଶୀର୍ବାଦ ଭିକ୍ଷା କରିଥାଏ। ଓଡ଼ିଆ ଘରର ଏଇ ପ୍ରଥା ବା ପରମ୍ପରାଟି ଆମର ବ୍ୟକ୍ତିଗତ ଜୀବନରେ ଯେମିତି ମହତ୍ତ୍ୱପୂର୍ଣ୍ଣ ଏବଂ ଏଇ ଦିନ ଆମେ ଜାଣୁ ଯେ ଆମକୁ ଅନ୍ତତଃ ଏତିକି ଲୋକ ଭଲ ପାଆନ୍ତି, ମନେ ପକାନ୍ତି। ଆଜିକାଲ ସୋସିଆଲ ମିଡ଼ିଆର ସମୟରେ ଆମକୁ ହ୍ୱାଟ୍ସଆପ୍ରେ, ମେସେଞ୍ଜର ବକ୍ସରେ ଆମକୁ ଶୁଭେଚ୍ଛା ଜଣାଇଲେ ଆମେ ଖୁସି ହେବା ସହିତ ଟିକିଏ ଭାବବିହ୍ୱଳ ମଧ୍ୟ ହେଉ, ଏଇଥିପାଇଁ ଯେ ଏତିକି ଭଲ ପାଇବା, ଏତିକି ଶ୍ରଦ୍ଧା ଆମ ଭାଗ୍ୟରେ ଅଛି। ଠିକ୍ ସେମିତି ଭାବରେ ଯେତେବେଳେ ଗୋଟେ ଅନୁଷ୍ଠାନ ଜନ୍ମ ନିଏ ଏବଂ ଗୋଟେ ପରେ ଗୋଟେ ବର୍ଷ ସେ ପାଳନ କରେ, ଆଗକୁ ଆଗକୁ ଚାଲେ, ଏଇ ବାର୍ଷିକ ଉତ୍ସବରେ ତାକୁ ଆଶୀର୍ବାଦ ଦେବା ପାଇଁ ଆମର ଅତିଥିମାନେ ଆସନ୍ତି ଏବଂ ସେ ଅନୁଷ୍ଠାନଟି ମଧ୍ୟ ନିଜକୁ ଆତ୍ମସମୀକ୍ଷା କରେ ଯେ ଆମେ ଯେଉଁ ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ ନେଇ ଏକାଠି ହେଇଥିଲୁ ତାକୁ କେତେ ଦୂର ପରିପାଳନ କରିପାରିଛୁ ଏବଂ ଆଗକୁ ଆମେ କ'ଣ କରିବୁ। ଅନ୍ତତଃ ଏଇ ଦିନଟି ସେମାନେ ମନେ ପକାନ୍ତି। ବନ୍ଧୁଗଣ, ଅତ୍ୟନ୍ତ ଆନନ୍ଦର ବିଷୟ, ଦ୍ୱିତୀୟ ବାର୍ଷିକ ସ୍ୱନକ୍ଷତ୍ର ଉତ୍ସବରେ ଆମ ଗହଣରେ ଆସି ଉପସ୍ଥିତ ହେଇପାରିଛନ୍ତି ଆମ ପରିବାରର ମୁଖ୍ୟ ଶ୍ରୀଯୁକ୍ତ ସୌମ୍ୟରଂଜନ ପଟ୍ଟନାୟକ ମହୋଦୟ। ଓଡ଼ିଶାର ଗଣ ଓ ଜନଜୀବନରେ ସବୁବେଳେ ନୂଆ ନୂଆ କଥା ଚିନ୍ତା କରୁଥିବା, ତାକୁ କାର୍ଯ୍ୟରେ ପରିଣତ କରିବାର ସ୍ୱାଭିମାନ ଓ ସାମର୍ଥ୍ୟ ରଖୁଥିବା ଶ୍ରୀଯୁକ୍ତ ପଟ୍ଟନାୟକଙ୍କର ଲୋକଙ୍କୁ ଲୋକଙ୍କ ସହିତ ଯୋଡ଼ିବା ପାଇଁ, ସମସ୍ୟାକୁ ସମାଧାନର ଦିଗରେ ଆଗେଇ ନେବା ପାଇଁ ଅନେକ କାର୍ଯ୍ୟକ୍ରମ ଯେମିତି ହାତକୁ ନେଇଥାନ୍ତି, ଠିକ୍ ସେମିତି ଭାବରେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ଆହୁରି ଟିକେ ନୂଆ କରି ଦେଖିବା ପାଇଁ, ଚିହ୍ନିବା ପାଇଁ ନିଜର ନିଜ ନିଜ ସ୍ତରରେ, ଗାଁ ବା ବ୍ଲକ ସ୍ତରରେ ଏବଂ ସମଗ୍ର ଓଡ଼ିଶା ସ୍ତରରେ ଗୋଟିଏ ସ୍ୱର ଓ ସ୍ୱାକ୍ଷର ଛାଡ଼ିବା ପାଇଁ 2011 ମସିହାରେ ସାହିତ୍ୟକୁ ନେଇ ସାହିତ୍ୟ ଘର ଗଢ଼ିବାର ଯେଉଁ ସ୍ୱପ୍ନ ଦେଖିଥିଲେ, ତାହା ଆଜିକାର ଦିନରେ 350ରେ ପହଞ୍ଚିଛି। କେବଳ ଓଡ଼ିଶା ନୁହେଁ, ପଡ଼ୋଶୀ ବିଚ୍ଛିନ୍ନାଞ୍ଚଳ ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗର କିଛି ସ୍ଥାନରେ ଆମେ ପହଞ୍ଚି ପାରିଛୁ। ସମ୍ବାଦ ସାହିତ୍ୟ ଘରର ଶାଖା ଗୁଡ଼ିଏ ଗଠନ ହୋଇପାରିଛି। ପାଖାପାଖି 25ରୁ 30 ହଜାର ବନ୍ଧୁ ଆମ ସହିତ ଏକାଠି ହେଇଛନ୍ତି ଏବଂ ବୋନାଫାଏଡ୍ ବା ଦେୟଭୁକ୍ତ ସଦସ୍ୟମାନଙ୍କ ସଂଖ୍ୟା 15,000ରୁ ଉର୍ଦ୍ଧ୍ୱ ହେଲାଣି। ମୁଁ ଭାବୁଛି, ଭାଷା ସାହିତ୍ୟ କ୍ଷେତ୍ରରେ ନୂଆ ନୂଆ କଥା କରୁଥିବା ସମ୍ବାଦ ପରିବାର ସମ୍ବାଦ ସାହିତ୍ୟ ଘରକୁ ଯେଉଁ ନୀରବ ଆନ୍ଦୋଳନରେ ପରିଣତ କରିଛନ୍ତି, ସେଥିପାଇଁ ସେ ଯେଉଁ ଶ୍ରମ, ସମୟ ଏବଂ ସମ୍ପୃକ୍ତି ଦେଇଛନ୍ତି, ତାକୁ ଆଗାମୀ ପିଢ଼ି ନିଶ୍ଚୟ ମନେ ରଖିବ। ଏବଂ ଆଜିକାର ଦିନରେ ଆମେ ବେଗୁନିଆରେ ଯେଉଁ 137 ଜଣ ସଭ୍ୟ ଏକାଠି ହେଇ 2 ବର୍ଷ ହେଲାଣି।